ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଓ କୁଛେଇପଦର ପଞ୍ଚାୟତ ଦ୍ୱୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ନିୟମାବଳୀ ଉଲ୍ଲଂଘନ କରି ଭୋଟ ହାତେଇବା ପାଇଁ ଦଲାଲଙ୍କ ଚେଷ୍ଟା ସରକାରୀ ବିଭାଗ ଓ ବିଧାୟକ ପାଣ୍ଠିକୁ ରାଜନୀତି ଅସ୍ତ୍ର କରିଛନ୍ତି। ଡଙ୍ଗାସିଲ ଓ କୁଛେଇପଦର ପଞ୍ଚାୟତ ଦ୍ୱୟ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କ ଜନ୍ମସ୍ଥାନ। ଏଠି ବିଧାୟକଙ୍କ ଲୋକପ୍ରିୟ ଧୀରେ ଧୀରେ କମିବାରେ ଲାଗିଛି, କାରଣ ଅଞ୍ଚଳରେ ବିକାଶ କହିଲେ ନିଲ୍। ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ନିଜ ମୌଳିକ ଅଧିକାରରୁ ବଞ୍ଚିତ। ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାର ପ୍ରାୟ 10 ଦଶନ୍ଧିରୁ ଏହି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନଜାତିଙ୍କୁ ସ୍ୱପ୍ନ ହୋଇଯାଇଛି। ଘଟଣା ହେଲା, ଏହି ପଞ୍ଚାୟତ ଦ୍ୱୟର ଡିମୁର୍କା, ଗଜାଖାଲ, ଜି ପଞ୍ଜରା, ଟିକ୍ରା ପଞ୍ଜରା, ବଣ୍ଡାଦରା ଓ ଡୋଡଫାସ ଏହିଭଳି ବିଭିନ୍ନ ଗ୍ରାମରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମୁହୂର୍ତ୍ତରେ ଆଇଟିଡିଏ ରାୟଗଡ଼ା ତରଫରୁ ରାୟଗଡ଼ା ବିଧାୟକ ପାଣ୍ଠିରୁ ସିସି ରୋଡ କାର୍ଯ୍ୟମାନ ଯୁଦ୍ଧକାଳୀନ ଭିତ୍ତିରେ ଅବଧ ନିର୍ମାଣ ଚାଲିଥିବାର ସୂଚନା ପାଇ ଆମ ରାୟଗଡ଼ା ଗଣମାଧ୍ୟମ ପ୍ରତିନିଧିମାନେ ଏହାର ପ୍ରକୃତ ସତ୍ୟାସତ୍ୟକୁ ଉଜାଗର କରିବା ପାଇଁ ପଞ୍ଚାୟତକୁ ଗସ୍ତ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଇଥିଲେ।
କାମ ଚାଲିଛି ଏଇଟା ଦଳପାସ ଗାଁରେ?
ଏଟା ସିସି ରାସ୍ତା କାମ ଚାଲିଛି ଆଜ୍ଞା।
ସିସି ରାସ୍ତା କାମ ଚାଲିଛି?
ହଁ।
ଆଚ୍ଛା, ଆକ୍ସନ ପ୍ଲାନ୍ ଅଛି କି ଏଇଟା?
ଆକ୍ସନ୍ ପ୍ଲାନ୍ ଅଛି ବୋଲିକିରି ଆଜ୍ଞା ଆପଣମାନଙ୍କୁ ଆମମାନଙ୍କୁ ଦେଇଛନ୍ତି ଏଟା, ସେଥିପାଇଁ କରୁଛୁ ଏଟା କାମ।
କିଏ ଦେଇଛି କାମଟା?
ଏଟା ଆମର ଡଙ୍ଗରୁ ମାଝି ଦେଇଛନ୍ତି ଆଜ୍ଞା। କାମ ଅଛି ML 15 ବୋଲିକିରି ଦେଇଛନ୍ତି ଆଜ୍ଞା, ସେଥିପାଇଁ କରୁଛୁ।
କୋଉ ଫଣ୍ଡ?
ML 15 କାମ ଅଛି ବୋଲିକିରି ଆଜ୍ଞା ଦେଇଛନ୍ତି।
ଆଚ୍ଛା, କୋଉ ଡିପାର୍ଟମେଣ୍ଟ କାମ କରୁଛି ଜାଣିଛନ୍ତି କି?
ନାଇଁ, ଜାଣିନୁ, ଖାଲି କହିଛନ୍ତି, ସେଥିପାଇଁ କରୁଛୁ, ଏଟା କର ବୋଲିକି।
ଏମ୍ଆଇ ଫଣ୍ଡ ବୋଲିକରି।
ହଏ।
କେତେ ଟଙ୍କାର କାମ?
ଏଟା 3 ଲକ୍ଷ ଟଙ୍କା କାମ ବୋଲି ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ସାର୍, ବଣ୍ଡାଧର ସାର୍।
ଆଚ୍ଛା, ଏଇଟା କି କାମ ଚାଲିଛି?
ସାର୍, ଏଇଟା ସିସି ରାସ୍ତା ସାର୍।
ଆଚ୍ଛା, କେଉଁ ଡିପାର୍ଟମେଣ୍ଟ କ'ଣ କେଉଁ ଫଣ୍ଡ ଜାଣିଛନ୍ତି କି?
ସାର୍, ଏଇଟା ତ କହୁଛନ୍ତି ପରା ସାର୍, ML ଫଣ୍ଡର କାମ ବୋଲି ଜାଣିଛୁ ସାର୍।
ଆଚ୍ଛା, ML ଫଣ୍ଡର କାମ କେଉଁ ଡିପାର୍ଟମେଣ୍ଟ ଦେଇଛି ଆପଣଙ୍କୁ?
ଡିପାର୍ଟମେଣ୍ଟ ଜାଣିନାହିଁ ସାର୍, କେଉଁ ଡିପାର୍ଟମେଣ୍ଟକୁ ମୁଁ ଜାଣିନାହିଁ।
ଡିପାର୍ଟମେଣ୍ଟ ଜାଣିନାହାନ୍ତି। କିଏ କରିବାକୁ କହିଲା? କିଏ ଜିନିଷପତ୍ର ପକାଇବା ପାଇଁ କହିଲା?
ସାର୍, ସେ ଆମେ କାମ ଦେଇଛନ୍ତି ସାର୍, ମାନେ ଡଙ୍ଗରୁର ଇଏ ପରା ଡଙ୍ଗରୁ ମାନେ ପିଏ ଡଙ୍ଗରୁ ମାଝି ସାର୍।
ଡମରୁର ପିଏ କିଏ ସେ?
ସେ ଗୋଟେ ଆଦିବାସୀ ଲୋକ ସାର୍, ସେ ମାନେ ଟିକେ ରହୁଛନ୍ତି ତାଙ୍କେ।
ଆଚ୍ଛା, କାହାର ପିଏ ବୋଲୁଥିଲେ?
MLର ପିଏ ସାର୍।
ସେ ଏ କାମ ଦେଇଛନ୍ତି ଆପଣଙ୍କୁ? ଦେଖା ଦେଖା କରିବା ପାଇଁ କହୁଛନ୍ତି ନା ସେ ନିଜେ କରୁଛନ୍ତି ନା ଆପଣମାନେ କରୁଛନ୍ତି?
ହଁ ସାର୍। ନାଇଁ, ସାର୍, ମୁଁ ନିଜେ କରୁଛି ସାର୍। ଆମେ 4।
କେତେ ଟଙ୍କା?
ଡଙ୍ଗାସିଲ ପଞ୍ଚାୟତ ଡୋଡଫାସ ଗ୍ରାମରେ ଆଇଟିଡିଏ ତରଫରୁ ସିସି ରୋଡ କାର୍ଯ୍ୟ ଏମଏଲଏଙ୍କ ପାଣ୍ଠିରୁ ବୋଲି 3 ଲକ୍ଷ ଟଙ୍କାର ନୂତନ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ଠିକ୍ ଏହିଭଳି ଜି ପଞ୍ଜରା, ଟିକ୍ରା ପଞ୍ଜରା, ବଣ୍ଡାଦରା, ଡିମୁର୍କା ଗ୍ରାମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଏହି ଅନୁଦାନରେ କାର୍ଯ୍ୟ ଚାଲିଛି ଏବଂ ଆରମ୍ଭର ଅପେକ୍ଷାରେ ଅନେକ ଗ୍ରାମରେ ବାଲି, ମେଟାଲ, ଚିପ୍ସ ଓ ସିମେଣ୍ଟ ଯୋଗାଇ ଦିଆଯାଇଛି। ଲୋକଙ୍କ କହିବା ଅନୁଯାୟୀ ସେମାନେ କୌଣସି ଆକ୍ସନ ପ୍ଲାନ୍ ଦେଖିନାହାନ୍ତି। କେଉଁ ଡିପାର୍ଟମେଣ୍ଟ ଓ କାହା ପାଣ୍ଠି ଏହା ମଧ୍ୟ ସଠିକ୍ ଭାବେ ଜାଣିନାହାନ୍ତି। ମୁଖ୍ୟ ବିଷୟ ହେଲା, ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିବିଶେଷ, ସେହି ବ୍ୟକ୍ତି ଜଣକ ଏହି କାର୍ଯ୍ୟ ଆମକୁ ଦେଇଛନ୍ତି। ଏହା ରାୟଗଡ଼ା ବିଧାୟକଙ୍କ ପାଣ୍ଠିରୁ ବୋଲି ଆମକୁ କୁହାଯାଇଛି।
ମୁଁ ଏଇ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୋର ଜ୍ଞାତ ସାରରେ ରହିଛି ଯେ ମୁଁ ସେ ଯେଉଁ ଯେଉଁ ଗାଁ ଗୁଡ଼ାକରେ, ଯେଉଁ ଯେଉଁ ଗାଁ ଗୁଡ଼ାକ ନାମ ଆପଣ ପରିପ୍ରକାଶ କଲେ, ସେଇ ଗାଁ ଲୋକମାନଙ୍କ ସହିତ ମଧ୍ୟ ମୁଁ ଭେଟିଛି। ତାପରେ ସେମାନଙ୍କୁ ପଚାରିଲି ଯେ ମୁଁ ମାନେ ବିଶେଷ ସୂତ୍ର ମୁଁ ଶୁଣିବାକୁ ପାଉଛି ଯେ ଟିକରା ପଞ୍ଜରା, ଦଡ଼ାପାସ, ବଣ୍ଡାଦରା, ଟିକରା ପଞ୍ଜରା, ତାପରେ ଆମର ଡିମୁର୍କା, ଗାଜାକାଲ, ଏ ଗାଁ ମାନଙ୍କରେ ଯେଉଁ କାମ ଚାଲିଛି ଏଇଟା ସତ କି? ମୁଁ ପଚାରିଛି ଲୋକମାନଙ୍କୁ ଭେଟିକିରି, ଲୋକମାନେ କହିଛନ୍ତି ହଁ ଆଜ୍ଞା। ହେଲେ କେଉଁ ଡିପାର୍ଟମେଣ୍ଟର କାମ, ସେ ସିମେଣ୍ଟ କିଏ ପଠାଉଛି? ନାଇଁ ଆଜ୍ଞା, MLର ତାଙ୍କର କର୍ମୀ, ତାଙ୍କର ଦଲାଲ ମାନେ ତମ ଗାଁରେ ଏଠି ସରକାରୀ ଅନୁଦାନ ଆସିଛି ବୋଲିକିରି ଆମକୁ ଆସିକିରି 2-3 ଜଣଙ୍କୁ ଡାକିକି ନେଇଯାଉଛନ୍ତି, ଡାକିକିରି ନେଉଛନ୍ତି, ତାପରେ ସିମେଣ୍ଟ ପଠାଇ ଦେଉଛନ୍ତି। ତାପରେ ମୁଁ କହିଲି ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ରହିଛି, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଯେଉଁ ଦିନଠାରୁ ଲାଗୁ ହେବ, ତା ପରଠୁ କୌଣସି ଲୋକଙ୍କର ଡେଭଲପମେଣ୍ଟ କାମ ହେବ ନାହିଁ। ଆଉ ଯଦି କୌଣସି ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିଲେ ମଧ୍ୟ ସେଟା ନିର୍ବାଚନ ପରେ ହିଁ ହେବ। ଆଉ ଏଠି ତ ମୁଁ ନିଜେ ଜାଣିଛି, ITDA ତରଫରୁ ଯେତେ ଆମ ଡଙ୍ଗାସିଲି ଗ୍ରାମ ପଞ୍ଚାୟତରେ ଯେତେ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ନିର୍ବାଚନ ଆଚରଣ ବିଧି ପୂର୍ବରୁ ଯେଉଁଟା ଆପ୍ରୁଭାଲ ହେଇଥିଲା, ସେ କାମ ଗୁଡ଼ାକ ଆମର ପଞ୍ଜରାରେ 3 ଲକ୍ଷ ଟଙ୍କାର କାମ ଚାଲିଥିଲା। ତାପରେ ଆମର ଏଠି ସର୍ଗିଗୁଡ଼ାରେ 5 ଲକ୍ଷ ଟଙ୍କାର କାମ, ଡିମୁର୍କାରେ 3 ଲକ୍ଷ ଟଙ୍କାର କାମ, ଗୁଲମିଜଲାରେ ସେଠି 3,50,000 କାମ। ସେ ବର୍ତ୍ତମାନ ସେ କାମ ଶେଷ ହୋଇଗଲାଣି। ଆଉ କୌଣସି ITDA project କାମ ନାହିଁ। ଆଉ ଆପଣମାନେ କେମିତି ବିଶ୍ୱାସ କରିବେ? ଆପଣମାନେ କେମିତି ବିଶ୍ୱାସ କରିବେ? ଏକ ନୂଆ ପ୍ରୋଜେକ୍ଟ ଗୁଡ଼ାକ ନିର୍ବାଚନ ଆଚରଣ ବିଧି ପରେ ସେଟା କୌଣସି କାମ ଆପ୍ରୁଭାଲ ହେଇନାହିଁ। ଆଉ ଆପଣମାନେ ଗୋଟେ ସେ ଦଲାଲମାନଙ୍କ କଥାରେ ବିଶ୍ୱାସ କରିକିରି କାମ କରନ୍ତୁ ନାହିଁ। ଆଉ କୌଣସି ଯଦି କାମ ବା ପାସ୍ ହେଇଥାନ୍ତା, ନିଜେ ଡିପାର୍ଟମେଣ୍ଟ ଯେଇ ଆସିକିରି ଲେଆଉଟ୍ ଦେଇଥାନ୍ତେ, ତାପରେ ସେ କାମ ଗୁଡ଼ାକ ତମେ କରିଥାନ୍ତ। କିନ୍ତୁ ଏଇ ନିର୍ବାଚନ ଆଚରଣ ବିଧି ପରିସର ଭିତରେ କୌଣସି ଜେଇ ଆସିବେ ନାହିଁ, କୌଣସି ଅଫିସର ଆସିବେ ନାହିଁ।
ଆଚ୍ଛା ସାର୍, ଆପଣ ଏବେ ରିସେଣ୍ଟଲି ସରପଞ୍ଚ ଥିଲେ, ଆପଣଙ୍କର ପଞ୍ଚାୟତ ଅଫିସରେ କିଛି ଏଇ ଟାଇପ୍ର ଆକ୍ସନ୍ ପ୍ଲାନ୍ ଥିଲା କି ନା? ଏଇଟା କେଉଁ ଉଦ୍ଦେଶ୍ୟରେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ଆପଣ କହିପାରିବେ?
ନାଇଁ, ଏଭଳିଆ କାମ ଆମର ପଞ୍ଚାୟତ ଆକ୍ସନ୍ ପ୍ଲାନ୍ରେ କୌଣସି ପ୍ରୋଜେକ୍ଟ ନାହିଁ। ଆମର ବ୍ଲକ ଜରିଆରେ ହେଉ କି ITDA ଜରିଆରେ ହେଉ କି MLAଙ୍କ ଜରିଆରେ ହେଉ, କୌଣସି ପ୍ରୋଜେକ୍ଟ ବର୍ତ୍ତମାନ ନାହିଁ। କିନ୍ତୁ ଯାହା ଥିଲା, ନିର୍ବାଚନ ଆଚରଣ ବିଧି ପୂର୍ବରୁ ସେ କାମ ଗୁଡ଼ାକ ଚାଲିଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଆଉ ସେଇଟା ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଗୋଟେ ସରପଞ୍ଚ ପ୍ରତିନିଧି ହିସାବରେ, ଏ କାମ ଗୁଡ଼ାକ ଆଚରଣ ବିଧି ଲାଗୁ ହେଲା ପରେ ଏ ଡେଭଲପମେଣ୍ଟ କାମ କାହିଁକି ଏସବୁ କରାହେଉଛି? ଲୋକଙ୍କର ଡେଭଲପମେଣ୍ଟ କାମ ଗୋଟେ ଆଇନକୁ ଉଲ୍ଲଙ୍ଘନ କରିକିରି। ଆଉ ସେ ଦଲାଲ ଯାକ ଏଟା MLA କାମ, MLA fund, ITDA fund କହିକିରି ଏମିତି ବଥାଉଛନ୍ତି। ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ପ୍ରଶ୍ନ ପଚାରୁଛି, ଏଗୁଡ଼ାକ କାମ ଉଚିତ କି ଅନୁଚିତ?
ଆଚ୍ଛା, ଆପଣ କହିବା
ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି, ତା ସପକ୍ଷରେ କେମିତି ଭୋଟ ଯିବ, ଆଉ ସେଇ ଉଦ୍ଦେଶ୍ୟମୂଳକ ନେଇ ଗାଁ ଗହଳିରେ ତମ ଗାଁରେ ଗୋଟେ ସରକାରୀ ଅନୁଦାନ ଆସିଛି, କାମ କର ବୋଲିକିରି ଲୋକମାନଙ୍କୁ ବଣ୍ଡାଇବା ପାଇଁ ଏସବୁ ଚକ୍ରାନ୍ତ ଚଳାଇଛନ୍ତି ତାଙ୍କର ପକେଟ ପଇସାରୁ ଦେଇକିରି।
ଏଇଟା ଭୋଟ ହାତେଇବା ପାଇଁ ଯୋଜନା ଚାଲିଛି ନା କ'ଣ? ଆପଣଙ୍କର ଅର୍ଥ ଏଇଟା କି?
ହଁ, ତ ଭୋଟ ହାତେଇବା ପାଇଁ ଯୋଜନା ଚାଲିଛି, ଷଡ଼ଯନ୍ତ୍ର।
ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେହି ବ୍ୟକ୍ତି ଜଣକ ବିଧାୟକଙ୍କ ଅତି ଘନିଷ୍ଠ। ଆପଣମାନେ ସେହି ବ୍ୟକ୍ତିଙ୍କ ନାମ ଲୋକଙ୍କ ମୁହଁରୁ ଶୁଣିପାରୁଥିବେ। ଏଠି ସରକାର ହେଲେ ବିଧାୟକଙ୍କ ସହଯୋଗୀମାନେ ଓ କର୍ମୀମାନେ। ପଞ୍ଚାୟତ ଦ୍ୱୟରେ କେବଳ ଦୁଇଟି ଗ୍ରାମରେ ସିସି ରୋଡ ITDA ରାୟଗଡ଼ା ତରଫରୁ ବିଜୁ କେବିକେ କାର୍ଯ୍ୟ ଶେଷ ହୋଇଥିବାର ଖୋଦ୍ ITDA କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2020-21 ଓ 21-22 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ କିମ୍ବା ITDA ରାୟଗଡ଼ା ତରଫରୁ ଏହି ପଞ୍ଚାୟତ ଦ୍ୱୟରେ କୌଣସି ଗ୍ରାମରେ ଆକ୍ସନ ପ୍ଲାନ୍ ଥିବାର ଖଣ୍ଡନ କରିଛନ୍ତି ITDA କର୍ତ୍ତୃପକ୍ଷ। ଅନ୍ୟପଟେ ରାୟଗଡ଼ା ବିଧାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଏହି ଗ୍ରାମମାନଙ୍କରେ ପୁରୁଣା କାର୍ଯ୍ୟମାନ ଚାଲିଛି ବୋଲି କହିଛନ୍ତି।
ପୁରା ଭଲ ନ୍ୟୁଜ ଗୋଟେ କହିଦିଅନ୍ତୁ। କିଏ କହିଲେ ମୁଁ ସେଠି ଯାକ ନ୍ୟୁଜ କରିଦେବି ନା।
ଆରେ, ଏମଏଲ ର ଭଲ ନ୍ୟୁଜ କୋଉଟା ନାଇଁ କହୁନୁ? 5ଟି ସ୍କୁଲ ହେଇନି?
କୋଉଟା?
332 କୋଟି ୱାଟର ପ୍ରୋଜେକ୍ଟ ନାହିଁ?
ହଁ, ଏଇଟା
ମେଡିକାଲ ବିଲ୍ଡିଂ 20 ବର୍ଷ ଲାଗେ କରୁଥିଲେ।
ଏଇଟା
ଆଲିଗୁଣା ରାସ୍ତା ହେଇନାହିଁ ଏମଏଲ ର?
ହେଲେ ଏଇଟା ଏମଏଲଏ ପ୍ରୋଜେକ୍ଟ।
ଏମଏଲ ର ନାହିଁ?
ଏମଏଲଏ ଙ୍କର ପ୍ରଚେଷ୍ଟାରେ ହେଇଛି ବୋଲି ଆମେ ନ୍ୟୁଜ କରିଦବା ନା ଏଇଟା?
ଏଟା ଶୁଣେ।
ଏମଏଲଏ ଙ୍କର ଫଣ୍ଡରେ ହେଇଛି ବୋଲି ନ୍ୟୁଜ କରିଦେବେ, ଏଇଟା ଏମଏଲଏ କରିଛନ୍ତି ବୋଲିକରି।
ଠିକ ସେଟା କର, ଯାହା ଭୁଲ ଭୁଲ ଇଆଡେ ସିଆଡେ କର ବୋଲେ ଜାଗ୍ରତ।
ନାଇଁ, ଜାଗ୍ରତ କଥା ନାଇଁ ନା। ଆପଣ ଯାହା କରିଛନ୍ତି ଏବେ କହିଲେ ସେଇଟା ମୁଁ ସବୁ କରିଛି, ସେଇଟା ଆମେ ନ୍ୟୁଜ କରିବୁ। ଏଇଟା ଏମଏଲଏ କରିଛନ୍ତି, ଏଇଟା ଏମଏଲଏ ଙ୍କର ଅନୁଦାନ ବୋଲେ ଆମେ ନ୍ୟୁଜ କରିବୁ।
ଆରେ, ଏମଏଲଏ କୋଉଠି ଭୋଟ ପାଇଁ କଣ ଟଙ୍କା ବାଣ୍ଟିଛି ନା କଣ? ଯାହା ତ ଡେଭଲପମେଣ୍ଟ କାମ ଯେମିତି ହେବା କଥା ହଉଛି।
ଏବେ ମେଗା ପ୍ରୋଜେକ୍ଟ ମାନେ 330 କୋଟି ଟଙ୍କା, ଏଇଟା ଏମଏଲଏ ଙ୍କ ଅନୁଦାନ ବୋଲି ଆମେ ନ୍ୟୁଜ କରିବୁ। ଆପଣ ଯେମିତି କହୁଛନ୍ତି ସେଇ ହିସାବରେ ଆମେ ନ୍ୟୁଜ କରିବୁ ନା ଏବେ?
ନାଇଁ, ଏଇଟା ଆପଣଙ୍କର କାଶୀପୁର ବ୍ଲକ ପାଇଁ, ଯାହା କାଶୀପୁର ବ୍ଲକ ନାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି ଟଙ୍କା ଏବେ କାମ ଚାଲିଛି।
ନାଇଁ, ଏମଏଲଏ ଆପଣ ହେଇଛନ୍ତି, ଅଲଗା ଲୋକ ଆପଣଙ୍କ ନାଁ ଧରିକରି ସେମାନେ ଶାସନ କରୁଛନ୍ତି। ଆପଣ ଏମଏଲଏ, ସେମାନେ ଶାସନ କରୁଛନ୍ତି ନା, ସେମାନେ ସରକାର ହେଇଯାଉଛନ୍ତି। କେମିତି କରି ସେମାନେ ସରକାର ହେବେ?
ସରକାର କିଏ ହେବେ?
ସରକାର ଏବେ ଡମରୁ ମାଝି ବୁଲୁଛି, ଏବେ କୃଷ୍ଣା ପତ୍ର ବୁଲୁଛି, ଏମାନେ ସରକାର ହଉଛନ୍ତି, ଲୋକ କୋଉଠି ବୁଲୁଛନ୍ତି।
ଆମେ କରୁଛୁ ବୋଲିକରି ଆପଣ କହୁଛନ୍ତି କି?
ଛାଡ଼େ ଛାଡ଼େ, ସେ କଥା କାଡ଼େ, ସେ କିଏ କଲ କର ସେଗୁଡ଼ା।
ହଇ, ଆପଣ ମତେ କହୁଛନ୍ତି ନାଇଁ ଏମିତି କଲେ ସେମିତି କଲେ, ତମ ଜାଗାରେ କି ଜାଗାରେ କାମକୁ ଆପଣ ଆପଣ ବିଧାୟକ ଆମକୁ ସାମ୍ବାଦିକ ମାନଙ୍କ ଟେକି ଦଉଛନ୍ତି।
ନାଇଁ ନାଇଁ, ଏମଏଲଏ କୋଉ କାମ ଠିକଠାକ କରୁଛୁ ତୁ ଜାଣିନୁ କି? ତୁ ଆର ଜାକରୁ ପୁରା କିଛି କଥାବାର୍ତ୍ତା କରୁଛୁ, ଯାହା ତ ହେଇଛି ତୁ ଜାଣିଛୁ।
ନାଇଁ ମାନେ ଆମେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଗଲୁ, ଆପଣଙ୍କର ଏରିଆ ଗଲୁ, ଆପଣଙ୍କ ଏରିଆ ଗଲୁ, ସେ ଲୋକ କହୁଛନ୍ତି ଏମଏଲଏଙ୍କର ଗୋଟେ ମଧ୍ୟ ଆମେ ପାଣ୍ଠି, ତାଙ୍କ ପାଣ୍ଠି ଗୋଟେ କାମ ଦେଖୁନୁ ଆଜ୍ଞା।
ତୁ ଯୋଉଟା ଠିକ ସେଟା କର।
ଏ କାମ କେମିତି ଏମଏଲଏ ଏଇ ସମୟରେ ବାଣ୍ଟି ଦେଲେ? ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ଏମଏଲଏ କେମିତି କାମ ଦେଇଦେଲେ, ଏଟା ଆମେ କୌଣସି ଲୋକ ଜାଣିପାରିଲୁ ନାହିଁ ବୋଲେ ସେମାନେ କହୁଛନ୍ତି। କିଏ ଦେଲା? ନାଇଁ, ଡମ୍ବରୁ ମାଝି ଦେଲା।
ଆରେ ସେଟା ବିରୋଧୀ କହୁଥିବେ ନା ଆଉ, ବିରୋଧୀ କହୁଥିବେ ସେଟା।
ବିରୋଧୀ ବୋଲେ ଏବେ ଆପଣଙ୍କର ସରପଞ୍ଚ କହୁଛନ୍ତି ବିଜେଡି ଲୋକ, ଭୀମ କହୁଛି କଂଗ୍ରେସ ଲୋକ, ସେମାନେ ତ ମିଶିକରି ଅଛନ୍ତି ଆଉ।
ଆରେ ଛାଡ଼େ, ସେମିତି ହେବ ସେଗୁଡ଼ା କଣ ଅଛି? ଏରିଆରେ ଗାଁରେ କାମ ଦାମ ହଉଛି ସେଟା ଦେଖ।
ହଇ, ସେମାନେ ଯାହା କହିଛନ୍ତି ସେ ଭାଇନା ଦେଖ, ଆପଣ ଯାହା କଲେ ଆମେ ସେଇଟା ନ୍ୟୁଜ କରିବୁ କି ନାହିଁ?
20 ବର୍ଷ ହେଲା କାମ ହେଇନି, ଏବେ କାମ ହେଇଛି।
ସେମାନେ ଯାହା କଲେ ଆମେ ସେଇଟା ନ୍ୟୁଜ କରିବୁ କି ନାହିଁ ଭାଇନା?
ଆରେ ଶୁଣେ, ସେଟା ନାହିଁ, ସେ 20 ବର୍ଷରେ ଭାଇନା କଣ କଣ କାମ କଲେ, ରାସ୍ତାଘାଟ କାହିଁକି ହେଇନି ସେଟା କୁହ, ପଚାର ତାକୁ। ଆରେ ସେ ତ 2 ବର୍ଷ ହେଲା ଏମଏଲଏ ଦେଇଛି, କରୋନା କଟକଣାରେ ଯାହା ହେଇଛି ହେଇଛି।
ନାଇଁ, 20 ଆପଣ ଏମଏଲଏ ନଥିବା ପୂର୍ବରୁ ମଧ୍ୟ ଏ ସବୁ ବ୍ଲକର, ଜିଲ୍ଲାର ଡିପାର୍ଟମେଣ୍ଟ ଗୁଡାକ, ବିଭାଗ ଗୁଡାକ ସେ ପ୍ରକଳ୍ପ ଗୁଡାକ ରଖିଥିଲା ଏକା। ଆପଣ ଆସୁ ଆସୁ ସେ ଜିନିଷ ରିଲିଜ ହେଲା ଏକା, କାମ ହେଲା ଏକା। ସେ ଜିନିଷର ଶ୍ରେୟ ଗୁଡାକ ଆପଣ ନଉଛନ୍ତି, ଆମେ ମାନୁଛୁ, ହଁ ନିଅନ୍ତୁ ବୋଲି କହୁଛୁ ଆମେ। କାମ କିନ୍ତୁ କରନ୍ତୁ ସମସ୍ତେ। କାମ ତ କେହି କରୁନାହାନ୍ତି ନା। ଏବେ ଟଙ୍କା ପଙ୍ଗା ଏମଏଲଏ ଲେଟ୍ ବୋଲି କହୁଛନ୍ତି, ସେଟା ଆପଣଙ୍କୁ ଭଲ ଲାଗୁଛି କି? ବୁଝିଲେ କି ନାଇଁ?
ତୁ କି ସେବା ତୁଇ କିଛି ବୁଝିଛୁ?
ମୁଁ ତ ଆପଣ କହିଲି ପରା ଭାଇନା, ଲୋକମାନଙ୍କୁ
ତୁଇ କିଛି ବୁଝିଛୁ, ମୁଇଁ କିଛି ବୁଝି କହ, ତୁଇ କିଛି ବୁଝିକରି ମତେ କହୁଛୁ କହ, କଣ କରବାର ଥିଲା କହ।
ନାଇଁ, ମୁଁ ଏଇଟା ଆପଣଙ୍କୁ କହୁଛି ଭାଇନା, ମୁଁ କହୁଥିଲି ଭାଇନା ଏମିତି ଏମିତି କଥା, ଲୋକମାନେ ରିଆକ୍ସନ ଦେଲେ ଯେ ଆପଣଙ୍କ ଉପରେ ଏମଏଲଏ ଏ ସମୟରେ କୋଭିଡ ଏ ନିର୍ବାଚନ ପ୍ରୋଟୋକଲ ଲାଗିଛି, ନୂଆ କାମ କେମିତି କରି ସରକାର ତ ବନ୍ଦ କରିଛି, ଏମଏଲଏ ଦେଇଦେଲେ।
ଆରେ ଏଟା ସବୁ ପୁରୁଣା ପୁରୁଣା କାମ ଗୁଡାକ ହଉଛି ହେଲା।
ହେଲେ ସେ କାମ ପୁରୁଣା କାମ ବୋଲକୁ ଯେତେବେଳେ ମୁଁ PIT ଆସିକରି ବସିକରି ଦେଖିଲି ଆଜ୍ଞା, କୌଣସି କାମ ନାହିଁ। ଗୋଟେ କାମ ହଉଛି ଡିମୁରକାର ଥିଲା, କାମ କରିଦେଲୁ। ଏବେ ତ ଆମର ନୂଆ ନାହିଁ କି ପୁରୁଣା ନାହିଁ, କୋଉଠି ମଧ୍ୟ ନାହିଁ। ଦେଖନ୍ତୁ, ତାଙ୍କେ ଦେଖେଇଦେଲେ। କାର ଆଡକୁ ଯିବ ଏବେ ଦୌଡୁଛି କାର ଆଡକୁ, ଦେଖନ୍ତୁ ଆପଣ।
ତୁ ଆ, ତୁ ଆ କଥା।
କୋଉଠି ଅଛନ୍ତି ଆପଣ? ରୁମରେ ଅଛନ୍ତି କି?
ମୁଁ ଗାଁରେ ଅଛି।
ଗାଁରେ ବୋଲେ ସିଆଡେ ପଳେଇଲେଣି କି? ମୁଁ ତ କାଲି ଖଟଲା ପତ୍ର ଯାଇଥିଲି, ନଥିଲି ଆରି।
ହଉ ହଉ, ଠିକ ଅଛି, ତୁ କେତେବେଳେ ଆସେ କଥା ହବା।
ରାୟଗଡ଼ା ଅଛି ମୁଇଁ।
ହଉ ଠିକ ଅଛି, ମୁଁ ଟିକିରି ଅଛି, ଆ।
ହଉ, ଠିକ ଅଛି, ହଉ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିରୀହ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବା ପାଇଁ ନିର୍ବାଚନୀ ନିୟମାବଳୀକୁ ଉଲ୍ଲଂଘନ କରି ଅପଚେଷ୍ଟା କରାଯାଉଛି ବୋଲି ପୂର୍ବତନ ସରପଞ୍ଚ ଶ୍ରୀ ନରସିଂହ ସାଉନ୍ତା ମତପ୍ରକାଶ କରିଛନ୍ତି।
ଏଇଟା କେବଳ ଖାଲି ଲୋକଙ୍କୁ ବଣ୍ଡେଇକିରି ଭୋଟ ତାଙ୍କର ପ୍ରାର୍ଥିନୀ ସପକ୍ଷରେ ଦେବା ପାଇଁ ବୋଲିକିରି ଲୋକ ଯେମିତି କହିବେ କାମ ଗୋଟେ ମିଳିଗଲା, ତାଙ୍କର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା।
ଏଇଟା ଏମଏଲ ଫଣ୍ଡର କାମ ଆଜ୍ଞା।
ଆଚ୍ଛା, କିଏ ଦେଇଛି କାମଟା? କେଉଁ ଡିପାର୍ଟମେଣ୍ଟ ଦେଇଛି? କିଏ କ'ଣ ଦେଇଛନ୍ତି?
ଆଜ୍ଞା, ଏମଏଲ ଫଣ୍ଡର କାମ ଡଙ୍ଗର ମାଝି କର ବୋଲି କହିଲାରୁ ଆମେ କରୁଛୁ ଆଜ୍ଞା। ଏତିକି।
କେତେ ଟଙ୍କାର କାମ ଏଇଟା?
2 ଲକ୍ଷର କାମ ବୋଲି କହିଲେ।
ଆକ୍ସନ୍ ପ୍ଲାନ୍ ଅଛି କି ନାହିଁ ଜାଣିଛନ୍ତି କି?
ନାଇଁ ଆଜ୍ଞା, ଜାଣି ନାହିଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।